ଦଳ ଛାଡ଼ିବେ କି ଭୁବନେଶ୍ୱର ବିଜେପି ନେତା ଜଗନ୍ନାଥ ପ୍ରଧାନ? ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଏହି ବରିଷ୍ଠ ନେତା। ଆଜି ସେ ଓଟିଭିକୁ ଦେଇଥିବା ପ୍ରତିକ୍ରିୟାରେ ଅସନ୍ତୁଷ୍ଟ ଥିବା ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଭୁବନେଶ୍ୱର ଜିଲ୍ଲା ବିଜେପିର କାର୍ଯ୍ୟକଳାପକୁ ନେଇ ସେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଆଉ ଏହାର ସମାଧାନ ନେଇ ରାଜ୍ୟ ସଭାପତିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏପରିକି ରାଜ୍ୟ ସଭାପତି ଗତକାଲି ଏ ସମ୍ପର୍କରେ ଡାକି ଆଲୋଚନା କରିଛନ୍ତି। 2 ଦିନ ଭିତରେ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ସେପରି ସେ ଭୁବନେଶ୍ୱର ଉତ୍ତରର ବିଜେଡି ବିଧାୟକ ସୁଶାନ୍ତ ରାଉତ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ଦାସଙ୍କୁ ଭେଟିଥିବା ପ୍ରଶ୍ନରେ ଜଗନ୍ନାଥ କହିଛନ୍ତି, ଏଥିରେ ଲୁଚାଚୋରା କିଛି ନାହିଁ, ଏକଥା ସଭାପତିଙ୍କୁ ବି ଜଣାଇଛି। ସୁଶାନ୍ତ ତାଙ୍କର ପୁରୁଣା ବନ୍ଧୁ, ତାଙ୍କ ସହିତ ଆଲୋଚନାରେ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି।
କଥାଟା ହଉଛି, ମୋର ଅସନ୍ତୁଷ୍ଟ ବ୍ୟକ୍ତ କରିଛି ଲିଖିତ ଭାବରେ ଦଳର ସଭାପତିଙ୍କ ପାଖରେ, ତେଣୁ ସେ କଥାକୁ ସମାଧାନ କରିବେ ବୋଲିକି କହିଛନ୍ତି, କିନ୍ତୁ ଡେରି ହେଇଗଲାଣି ବହୁତ, ପାଖାପାଖି 15 ଦିନ ହବ ହେଲାଣି। ତେଣୁ ଆମେ ଯେହେତୁ ରାଜନୀତି କରୁଛେ 27 ବର୍ଷ ଧରି, ଏଭଳିଆ ଦଳର କ୍ଷତି ନ ହଉ, ଆମେ ଚାହୁଁଛୁ ତୁରନ୍ତ ତାର ସମାଧାନ ହଉ ଏବଂ ଆକ୍ସନ ନିଆଯାଉ। ଯିଏ ଭୁଲଛନ୍ତି ଏ କଥାକୁ ଭୁବନେଶ୍ୱରରେ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନ ହଉ ଦଳ, ମୋର ସେଥିପାଇଁ ପ୍ରତିବାଦ। ଆଉ ଦ୍ୱିତୀୟ କଥା କିଛି ନାହିଁ। ପେପରରେ ବାହାରିଲା, କୋଉଠି କିଏ କଣ କହିଲା ସୋସିଆଲ ମିଡିଆରେ। ହଁ, ମୋତେ ତ ରାଜ୍ୟ ସଭାପତି କାଲି ଡାକିକି ବସିକି କଥା ହେଇଛନ୍ତି, ଦାୟିତ୍ୱ ନେଇଛନ୍ତି, 2 ଦିନ ଭିତରେ ତାକୁ ସର୍ଟ ଆଉଟ୍ କରିବେ ବୋଲିକି। ଦେଖାଯାଉ, ଆଜି ତ ଗଲା, କାଲି ପରଦିନ ଭିତରେ ସର୍ଟ ଆଉଟ୍ କରିବେ ବୋଲି କହିଛନ୍ତି। ଯଦି 2-3 ଦିନ ଭିତରେ ଯୋଉ ଜିଲ୍ଲା ନେତୃତ୍ୱ ନେଲା ବେଳେ, ଡିକ୍ଲେୟାର ହେଲା ବେଳେ ଯୋଉ ଅସନ୍ତୁଷ୍ଟ ବ୍ୟକ୍ତ ମୁଁ କରିଥିଲି, ସେଇଟା ମୁଁ କାହିଁକି କରିଥିଲି? ଜଣେ ନୂଆ ଅନଭିଜ୍ଞ ଲୋକକୁ ତମେ କରୁଛ ଏବଂ ଆମ ସହିତ ଆଲୋଚନା କରୁନ, ମନକୁ ଡିକ୍ଲେୟାର କରୁଛ, ଏଇଟାକୁ ମୁଁ ପ୍ରତିବାଦ କରିଥିଲି। ଏବଂ ଆଜି ତାହା ପ୍ରମାଣିତ କରୁଛି ଯେ ନୂଆ ଲୋକଟିଏ ଦଳ ବିଷୟରେ କିଛି ଜାଣିନି, ଅନଭିଜ୍ଞ ଜଣେ, ଏମିତି ଦେବା ଫଳରେ ବର୍ତ୍ତମାନ ବିଶୃଙ୍ଖଳା ହେଇଛି ଦଳ ଭିତରେ। ଏ କଥାକୁ ନେଇକି 15 ଦିନ ହେଲା ମୁଁ ଦେଲାଣି, ଆମେ ଲିଖିତ ଭାବରେ ଆମେ କଥା ଜଣେଇଛୁ। ତାପରେ ମଧ୍ୟ ଏତେ ଢିଲା କାହିଁକି, କଣ ପ୍ରୋତ୍ସାହନ ତାଙ୍କ ପାଇଁ ଦିଆହଉଛି, ଏ କଥା ନେଇକି ଜଗନ୍ନାଥ ପ୍ରଧାନ ପ୍ରତିବାଦ କରୁଛି। ତେଣୁ ଜଗନ୍ନାଥ ପ୍ରଧାନ ପ୍ରତିବାଦ ପୁରା ଠିକ ଢଙ୍ଗରେ ଯୋଉଠି ଆଜି ଫଳ ହଉଛି, ପ୍ରତିବାଦ କରିଥିଲା ଜିଲ୍ଲା ସଭାପତି ସମୟରେ, ଦେଖ ତା ଫଳ ପଡୁଛି। ଅନଭିଜ୍ଞ ଲୋକକୁ ଦେବା ଫଳରେ ଆଜି ଏଇଭଳିଆ ବିଶୃଙ୍ଖଳିତ ହଉଛି।
ଆଜ୍ଞା, ଆପଣ ବିଜେଡିର ଜଣେ ବିଧାୟକଙ୍କ ସହ ଯାଇକି ବିଜେଡିର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି ବୋଲି ଚର୍ଚ୍ଚା ହଉଛି।
ତେଣୁ ଏଥିରେ କଣ ଅଛି? ମୋର ବନ୍ଧୁ ସୁଶାନ୍ତ ରାଉତ ମୋର ଜଣେ ପୁରୁଣା ବନ୍ଧୁ, ଆଜି ସେ ଏମଏଲଏ ହେଇଛନ୍ତି, ମୋର ବ୍ୟକ୍ତିଗତ ବନ୍ଧୁ, ତାଙ୍କ ସହିତ ଆଲୋଚନା କରିବି। ମୋର ଦଳରେ ଯୋଉ କଥା ଉଠିଛି ବିଜେଡିର ବଡ ନେତୃତ୍ୱ ସାଙ୍ଗେ ମୋର କଣ ବ୍ୟକ୍ତିଗତ ସମ୍ପର୍କ ନାହିଁ କି? ମୁଁ ଭୁବନେଶ୍ୱରରେ ରହୁଛି, ସେମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ମୁଁ ଭୁବନେଶ୍ୱରରେ ଜନ୍ମ।
ଆପଣ ସୁଶାନ୍ତ ରାଉତଙ୍କ ସହ ଯାଇକି ପ୍ରଣବ ପ୍ରକାଶ ଦାସ ସହ ଦେଖା କରିଛନ୍ତି ବୋଲି ଚର୍ଚ୍ଚା ହଉଛି, ସେଇଟାକୁ ନେଇ।
ଏଠି ଲୁଚାଚୋରା କଥା କଣ? ମୁଁ ତ ରାଜ୍ୟ ସଭାପତି କହିଛି କଥା, ଏ କଥା ତ ରାଜ୍ୟ ସଭାପତି କଥା। ହଁ, ମୁଁ ଆଲୋଚନା କରିଛି।